ଯାଜପୁର ପାଣିକୋଇଲିରେ ଲୁଟେରାଙ୍କ ଆତଙ୍କ। ପଣ୍ଡା ଅଳଙ୍କାର ଦୋକାନରେ ସଶସ୍ତ୍ର ଲୁଟ୍ ଉଦ୍ୟମ। ଗୁଳିମାଡ଼ରେ ଜଣେ ଇଲେକ୍ଟ୍ରିକ୍ କର୍ମଚାରୀଙ୍କ ସହ 2 ଜଣଙ୍କର ମୃତ୍ୟୁ। 3 ଜଣ ବାଇକ୍ରେ ଆସି ଚଳାଇଥିଲେ ଗୁଳି, 2 ଗିରଫ। ମୃତକଙ୍କ ପରିବାରକୁ ଭେଟିଲେ ପ୍ରଣବ ପ୍ରକାଶ। ହାଇ ଭୋଲ୍ଟେଜ୍ ନୂଆଦିଲ୍ଲୀ ଆସନ, କେଜରିୱାଲକୁ ଫାଇଟ୍ ଦେବେ ବିଜେପିର ପରବେଶ ବର୍ମା। ମଇଦାନରେ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ। କାଲକାଜିରେ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ବିରୋଧରେ ବିଜେପିର ରମେଶ ବିଦୁରୀ। ଆସିଲା ବିଜେପିର 29 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା। ଜମ୍ମୁ କାଶ୍ମୀର ବାନ୍ଦିପୋରାରେ ବଡ଼ ଧରଣର ଦୁର୍ଘଟଣା। ଖାଇକୁ ଖସିଲା ସେନା ଗାଡ଼ି, 4 ଯବାନ ସହିତ ରେସ୍କ୍ୟୁ ଅପରେସନ ଜାରି। ଉତ୍ତର କାଶ୍ମୀର ଜିଲ୍ଲାର ଏସ୍କେ ପାୟନ ନିକଟରେ ଅଘଟଣ। ଆତଙ୍କୀ ହମଲା ହୋଇନଥିବା ସୂଚନା। ନିଆଁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ବୟସ ମାତ୍ର 23, 700 ଯୁବତୀଙ୍କ ସହ ଡେଟିଂ ଆପ୍ରେ କରିଥିଲା ବନ୍ଧୁତା। ସମ୍ପର୍କର ପରେ ମାଗୁଥିଲା ପ୍ରାଇଭେଟ୍ ଫଟୋ, ପରେ କରୁଥିଲା ବ୍ଲାକମେଲିଂ। ବିଦେଶୀ ମଡେଲ ସାଜି ଫସାଉଥିଲା ଦିଲ୍ଲୀର ରୋମାଣ୍ଟିକ୍ ଯୁବକ ତୁଷାର ସିଂ ବସ୍ତିକୁ ଗିରଫ କଲା ଦିଲ୍ଲୀ ପୋଲିସ। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟି ବିସ୍ଫୋରଣ। ମା ଓ 2 ଝିଅ ଗୁରୁତର, ଜଳିଗଲା ସମ୍ପୂର୍ଣ୍ଣ ଘର। ଆହତଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ପରେ କଟକ ସ୍ଥାନାନ୍ତର। ଢେଙ୍କାନାଳ ସଦର ବ୍ଲକ ନୂଆ ଗାଁରେ ଅଘଟଣ। ପୁଣି ପଲଟିବେ କି ପଲଟୁରାମ? ଏନ୍ଡିଏ ଛାଡ଼ି ଇଣ୍ଡିଆ ମୁହାଁ କି ନୀତିଶ? ଓଡ଼ିଶାରେ ତାତି। କଂଗ୍ରେସର ଆକଳନ, ଖୁବ୍ ଶୀଘ୍ର ଦେଶରେ ବିଜେପିର ହେବ ପତନ, ଓଡ଼ିଶା ବି ହେବ ପ୍ରଭାବିତ। ଦେଶର ରାଜନୀତି ଉପରେ ବିଜେଡି ରଖିବ ନଜର। ବିଜେପିର ଜବାବ, ଲୋକଙ୍କ ବିଶ୍ୱାସ ଚିହ୍ନିଛୁ, ରହିବୁ ପୁରା 5 ବର୍ଷ। ଅଦିନିଆ ବର୍ଷା ଉଜାଡୁଛି ସଂସାର। ଫସଲ ନଷ୍ଟ ଦେଖି ଆଜି ଆଉ ଜଣେ ଚାଷୀ ବୁଜିଲେ ଆଖି। କେନ୍ଦ୍ରାପଡ଼ା ଆଳିର କୋଳିଡିହ ଗାଁରେ ଜୀବନ ହାରିଲେ କୈଳାସ ଚନ୍ଦ୍ର ଧଳ। 8 ଏକର ଜମିରେ କରିଥିଲେ ଧାନ ଚାଷ। କୈଳାସକୁ ମିଶାଇ ହେଲାଣି 11 ଜଣଙ୍କର ମୃତ୍ୟୁ। ଆସିଲା Digital Personal Data Protection Act 2023ର ଚିଠା। ନାବାଳକଙ୍କ ପାଇଁ କଟକଣା। ଏଣିକି 18 ବର୍ଷରୁ କମ୍ ବୟସ୍କ ସୋସିଆଲ ମିଡିଆ ବ୍ୟବହାର କଲେ ନେବେ ଅଭିଭାବକଙ୍କ ଅନୁମତି। ମତାମତ ଲୋଡ଼ିଲା କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ।